ଭାରତୀୟ ରିଜର୍ଭ ବ୍ୟାଙ୍କ ଗଲା ଡିଏନ୍ ଗ୍ରୁପ୍ ରେଡ୍ରୁ ଜବତ ବେଆଇନ ଟଙ୍କା ଆରବିଆଇରେ ପୁଣି ଥରେ ଗଣା ହେବ। ଟଙ୍କା ସହିତ ଜବତ ଦସ୍ତାବିଜ ମଧ୍ୟ ସାଥିରେ ନେଇଛି ଆୟକର ବିଭାଗ। ସୂଚନା ଅନୁସାରେ 120 କୋଟିରୁ ଅଧିକ ଟଙ୍କାର କ୍ୟାଶ ରସିଦ ମଧ୍ୟ ଜବତ ହୋଇଛି। IT raid ବେଳେ ଡିଏନ୍ ଗ୍ରୁପ୍ରୁ ଟଙ୍କା ଜବତକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଏହି ଟଙ୍କା କାହାର ଏବଂ କେଉଁଠୁ ଆସିଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। କହିଛନ୍ତି ଯେ ନିର୍ବାଚନରେ ଲଗାଇବା ପାଇଁ ଟଙ୍କା ରଖାଯାଇଥିଲା। କେଉଁ ବିଧାୟକ ଆଉ ମନ୍ତ୍ରୀଙ୍କ ଟଙ୍କା ତାର ଖୁଲାସା ହେବା ଜରୁରୀ। ଘଟଣାର ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ସେପଟେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୂର୍ବରୁ ଯେଉଁଠି IT O ED raid ହୋଇଛି ସବୁଗୁଡ଼ିକରେ ଶାସକ ଦଳର ସମ୍ପୃକ୍ତି ସିଧାସଳଖ ଭାବେ ନହେଲେ ମଧ୍ୟ ପରୋକ୍ଷ ଭାବେ ରହିଛି। ଶାସକ ଦଳର ଗଚ୍ଛିତ ଟଙ୍କା ବୋଲି ଲୋକେ ଆଶଙ୍କା କରୁଥିବା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ଏହାର ଜବାବ ରଖିଛି ବିଜେଡି। ବିଧାୟକ ଭାଗୀରଥୀ ସେଠୀ କହିଛନ୍ତି, ବିଜେପି ଓ କଂଗ୍ରେସ ସମ୍ପୂର୍ଣ୍ଣ ମିଛ କହୁଛନ୍ତି, ଆଇନ ତା ବାଟରେ ଯିବ। ବିଜେଡି ଇଙ୍ଗିତରେ କୌଣସି କାମ ହେଉନାହିଁ।
ଇଏ କୋଟି କୋଟି ଟଙ୍କା କାହାର, କୋଉ ଦଳର? ନିଶ୍ଚିତ ଭାବରେ ଜନସାଧାରଣ ଆଜି କହୁଛନ୍ତି ଏ ବଡ଼ ବଡ଼ ଅଫିସରମାନଙ୍କର, ମନ୍ତ୍ରୀମାନଙ୍କର ଏବଂ ବିଜେଡ଼ି ଦଳ ବାଲେ ଏଇଠି ପଇସା ଖଟଉଥିଲେ, ବେପାରରେ ଲଗାଉଥିଲେ ଏବଂ ଏହାକୁ ନିର୍ବାଚନରେ ଖଟେଇବା ପାଇଁ ଏସବୁ ଇନଭେଷ୍ଟ କରୁଥିଲେ। ସେଥିପାଇଁ ଏହାକୁ ଖବର ପାଇ IT raid କରିଛି ଏବଂ ଏ ଟଙ୍କା କେଉଁଠୁ ଆସିଲା, ଏ ଟଙ୍କା କାହା ଟଙ୍କା ଅଛି ଏବଂ ସେ ବଡ଼ ବଡ଼ ଅଫିସର କିଏ ଅଛନ୍ତି, ତାଙ୍କର ମୁଖା ଖୋଲିବା ଦରକାର। କେଉଁ ମନ୍ତ୍ରୀର ଟଙ୍କା ଅଛି, କେଉଁ ବିଧାୟକର ଟଙ୍କା ଅଛି, ସରକାରୀ ଦଳର ବା ଯେକୌଣସି ଲୋକର ହଉ, ଏଇଟା ଲୋକଲୋଚନକୁ ଆଣିବାର ଦରକାର। ଓଡ଼ିଶା ଭଳିଆ ଗରିବ ରାଜ୍ୟରେ ଏତେ ଏତେ 30-30 କୋଟି ଟଙ୍କା କ୍ୟାସ୍ ମିଳିବା ବହୁତ ବଡ଼ କଥା।
ରେଡ୍ ଯେଉଁ ଜାଗାରେ ହେଇଛି ସେଠି ଅପ୍ରାକୃତିକ ଭାବରେ ବିଭିନ୍ନ ଭାବରେ ଯେଉଁ କଳା ଟଙ୍କା ବାହାରିବା କଥା, ଆଶଙ୍କାରୁ ଅଧିକ ମାତ୍ରାରେ ସେଠି କଳା ଟଙ୍କା ବାହାରିଛି। ନକଲି ନୋଟର କଥା ବି ସେଥିରେ ଆସିଲାଣି ଆଜି। ସେ ସବୁଗୁଡ଼ିକରେ ଶାସକ ଦଳର ସମ୍ପୃକ୍ତି ସିଧାସଳଖ ଭାବରେ ନହେଲେ ବି ତାକୁ ଇନଡାଇରେକ୍ଟଲି ସେ କଥା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଏବଂ ଆଜି ବି ଆଶଙ୍କା କରାଯାଉଛି, ଆଜି ଯେଉଁ କଥା ଲୋକ ମୁଖରେ ବି ଚର୍ଚ୍ଚିତ ହେଉଛି ଯେ ଶାସକ ଦଳର ଗୋଟେ ବଡ଼ ମାତ୍ରାର ଅର୍ଥ କଳା ଟଙ୍କା ସେଇ ଯେଉଁ ଜାଗାରେ ଆଜି ରେଡ୍ ହେଉଛି ସେଠି ଶାସକ ଦଳର ଟଙ୍କା ବି ସେଠି ବି ବିନିଯୋଗ ହେଇଥିଲା ଏବଂ ସେଠି ସିଧାସଳଖ ଭାବରେ ଶାସକ ଦଳର ଟଙ୍କାର ଗୋଟେ ଗଚ୍ଛିତ ପାଣ୍ଠି ଯେଉଁ ରଖାଯାଏ, ସିଏ ଗୋଟେ ଗଚ୍ଛିତ ପାଣ୍ଠି ସେଠି ବି ଅଛି।
ମାନେ IT raid କଲେ ବି ସୁଦ୍ଧା ଆମର କିଛି ଯାଏ ଆସେ ନାହିଁ। ଯିଏ IT ରେଡ୍ରେ ଯିଏ ପଡ଼ିବ ସେ ତ ଏଠି ମୁଖ୍ୟମନ୍ତ୍ରୀ କାହାକୁ ସପୋର୍ଟ କରିବାର ନାହିଁ, ଆଇନ ତା ବାଟରେ ଯିବ। ବିଜେପି କଂଗ୍ରେସ ଯୋଉଟା କହୁଛନ୍ତି ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। କଂଗ୍ରେସ ବିଜେଡି ଇଙ୍ଗିତରେ କୌଣସି ପ୍ରକାର କିଛି କାର୍ଯ୍ୟ ହେଉନାହିଁ।